ଗୁଲୁ, ଏ ୱାଓ! ମସଲାରେ କଙ୍କଡ଼ାଟାକୁ ଭଲସେ ପୁରା ମାନେ ଗୋଳେଇ ନେଇଛି। ତରକାରୀ ମୋର ପୁରା ରେଡ଼ି, କେତେ ସୁନ୍ଦର ଦେଖାଯାଉଛି, ୱାଓ! ଏଠି ଚାଲିଛି ଚୁନା ମାଛ ଭଜା। ଦେଖେ ଗୁନୁ, କଙ୍କଡ଼ା ସବୁ ବଞ୍ଚିଛନ୍ତି, କାମି ଦେବେ। ବର୍ଷା କଙ୍କଡ଼ା ସଫା କରାଣି, କଙ୍କଡ଼ା ସଫା କରୁଛି ବର୍ଷା।
ଆଜି ମିଳିଗଲା ଗୋଟେ ଟାଇଟଲ ନାଇଁ କି?
ହଁ।
ମତେ ଡର ଲାଗୁଛି।
ପାଲ, ସବୁ ବଞ୍ଚିଛନ୍ତି ଲୋ ଝିଅ।
କଙ୍କଡ଼ା ବନ୍ଧା ହେଇଯିବା, କାମୁଡ଼ିବନି ଆଉ।
ପାଣିରୁ ଆଣିଛ କି?
ହାଁ?
ପାଣିରୁ ଆଣିଛ?
ହଁ।
ହଁ, ପାଣିରୁ ଅଣା ହେଇଯିବା।
କାଇ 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 କାଇ, ପଳେଇଲା ଚାଲିକି। ୱାଓ ଜି।
ତା ଗୋଡ଼ ସେ ପାରୁନି।
ବାପରେ, କଙ୍କଡ଼ାଟା ଯେଡ଼ିକି ଛୋଟ, ତା ଗୋଡ ବହୁତ ବଡ ବଡ।
ମୁଇଁ ଦୂରେଇ, ଏଇଟା ଚାଲୁନି।
ଛୋଟ ଛୋଟ ହଉଛନ୍ତି। ଏ ବାପରେ, ଏ ବାପରେ! ଏ ଗୁନୁ ଦେଖ, ଗୁନୁ ଗଲା, ଗୁନୁ ଦେଖ ଲୋ, ଏ ୱାଓ! ଦେଖିଲୁ ମୁନିଆ, କାମି ଦେବ।
ଗୋଟେ ଖରାପ।
ନାଇଁ, ସେ ଧରିପାରିନି, ସେ ଧରିପାରିବନି।
ଖରାପ ଏଟା ଚାଲୁନି।
ମାନେ ଜୀବନ ପଳେଇବ।
ଧରିଦବ ମାନେ ଏଇଠି ବୋବୋ ଆମେ କିଛି କରିପାରିବାନି।
ଛାଡ଼ିବନି।
ଛାଡ଼ିବନି ତ ସେ ଆଉ।
ତ ଏବେ ଟାଇମ୍ ମାନେ ଜାଣିଥିବେ, 9 ବଜେ ମୁଁ ଯେତେବେଳେ ଆସେ, ତ ଏବେ 11ଟା ହେଇଗଲାଣି। ଆସିକି ଜଲ୍ଦି ଜଲ୍ଦି ଆଜି ମାନେ କ'ଣ ବନଉଛି ମୁଁ କହିବି। ମୋର ଫେଭରେଟ୍ ଆପଣମାନେ ଜାଣିଥିବେ କେଉଁଟା। ତ ଅଲରେଡ଼ି ମୁଁ ସେଟାକୁ ଭାଜି ନେଇଛି। ତ ଚାଲନ୍ତୁ, କ'ଣ ବନଉଛି ଆପଣମାନଙ୍କୁ ଦେଖିବେ। ଆଜି ଯେହେତୁ ସଣ୍ଡେ, କ'ଣ କ'ଣ ଆମର ଆଜି ନନଭେଜ୍ ହେଉଛି ଦେଖନ୍ତୁ। ମସଲା କଷା। ଏଠି ହେଉଛି କଙ୍କଡ଼ା, ଯେଉଁଟାକି ସଫା କରିକି ମୁଁ ଏଟାକୁ ଭାଜି ନେଇଛି। ତାପରେ ଏଠି ଅଛି ଚୁନା ମାଛ ହେବ। ତାପରେ ଏଠି ଗୁଗୁ ପାଇଁ ଟିକେ ମାଛ ଅଛି, ତ ହେବ। ତ ଚାଲନ୍ତୁ, ଫଟାଫଟ ଏଇଟା କରିନେବା। ଏଇଠି ଭାତ ବସେଇ ଦେଇଛି ମୁଁ। ତ ଚାଲନ୍ତୁ, ଫଟାଫଟ ରୋଷେଇ କରିନେବା କଙ୍କଡ଼ା ଝୋଳ। ଟିକେ ଅଲଗା ପ୍ରକାର ହେବ, କାରଣ କଙ୍କଡ଼ା ଝୋଳ ଯେହେତୁ ଅଲୱେଜ୍ ମାଇ ଫେଭରେଟ୍। ଚାଲନ୍ତୁ, ଫଟାଫଟ ବନେଇନେବା। ତ ମସଲା କଷୁଛି, କ'ଣ କ'ଣ କେମିତି ମସଲା କଷୁଛି, କଙ୍କଡ଼ା କେମିତି ବନାଉଛି, ଚାଲନ୍ତୁ ଦେଖନ୍ତୁ ଆପଣମାନେ। ଦେଖିପାରୁଥିବେ, ମସଲାଟା କେତେ ସୁନ୍ଦର ଭାବରେ କଷେଇକି କେତେ ବଢ଼ିଆ କଲର୍ ଆସିଯାଇଛି। ତ ଚାଲନ୍ତୁ, ଏବେ ପକେଇଦେବା। ସେ କଙ୍କଡ଼ାଟାକୁ ପକେଇକି ଟିକେ କଷିଦେବା, 10-15 ମିନିଟ୍ ଟିକେ କଷିଦେବା। ଦେଖନ୍ତୁ, ମସଲାରେ କଙ୍କଡ଼ାଟାକୁ ଭଲସେ ପୁରା ମାନେ ଗୋଳେଇ ନେଇଛି। ତ ଏବେ ଚାଲନ୍ତୁ ଛାଡ଼ିଦେବା ତାକୁ 10-15 ମିନିଟ୍, ସେଇଟା କଷି ହେଇଯିବ, ତାପରେ ପାଣି ଦେବା। ଆଉ କଙ୍କଡ଼ାଟାକୁ ପୁରା ମୁଁ 10-15 ମିନିଟ୍ ମସଲାରେ ପୁରା କଷି ଦେଇଛି। ଏବେ ଚାଲନ୍ତୁ, ସେଥିରେ ପାଣି ଦେଇଦେବା। ଯେତିକି ଆପଣମାନେ ଝୋଳ ରଖିବେ, ସେ ଅନୁସାରେ ପାଣି ଦେଇଦେବା। ଆଉ କଙ୍କଡ଼ା ତରକାରୀ ମୋର ପୁରା ରେଡ଼ି, କେତେ ସୁନ୍ଦର ଦେଖାଯାଉଛି, ୱାଓ! ଏଠି ଚାଲିଛି ଚୁନା ମାଛ ଭଜା। କରିବିନି, ଆଜି ଏତେ ଜଲ୍ଦି ଜଲ୍ଦି ରୋଷେଇ କଲି, ମାନେ ସେଇ କିଚେନରେ ମୁଁ ଅଛି ସବୁବେଳେ, ଆସେ ସେଇଠି ରୋଷେଇ କରିକି ଯାଏ, ବଟ୍ ସେଇଠି ଅଛି ଆଜି। ଓହୋ, ଇଏ ଆସିଲେ, ଆସିଲା ପରେ ଖାଇକି ଗଲେ। ତ ଟାଇମ୍ ଏବେ 1:10 ହେଇଗଲାଣି। ଗୁଗୁକୁ ବି ମୁଁ ଖୁଆଇଦେଲି, ସେ ଖାଇଲାନି, ତାକୁ ଟିକେ ଥଣ୍ଡା ହେଇଯାଇଛି ତ ତାର ଇଚ୍ଛା ହେଲାନି, ସେ ଜମା ଅଳ୍ପ ଟିକେ ନାକୁ ଖାଇଲା। ତ ମୁଁ ଆଣିଦେଇଛି ଖାଇବା ପାଇଁ। ତ ଚାଲନ୍ତୁ ଖାଇ ନେବା। ନନଭେଜ୍ ମାନେ ମୋ ଦିଲ ପୁରା ଖୁସ୍, ଭେଜ୍ ହେଲେ ମୋତେ ଟିକେ ଭଲ ଲାଗେନି। ତ ଦେଖନ୍ତୁ ଆଜି କ'ଣ ହେଇଥିଲା। ଆଉ ଭାତ, ଏଠି କଙ୍କଡ଼ା ଝୋଳ, ଏଠି ଚୁନା ମାଛଟା ଭଜା। ଚାଲନ୍ତୁ ଖାଇନେବା। ହବ ମାନେ ମୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଉଛି, କ'ଣ ପାଇଁ ପତା ନାହିଁ। ମୁଁ ଡ୍ରାଗନ୍ ଲଗେଇଛି। ଗୁନୁ ଏଠି ଫ୍ରେଶ୍ ହେଇକି ଟିକେ ଚୁଡ଼ା ମିକ୍ସର ଖାଉଛି। ମୁଁ ଯାଉଛି ଟିକେ କଫି ଟିକେ ବନେଇକି ପିଇଦେବା। ଆଉ ପାଗେଳି କି ପାଗେଳି, ଚୁଡ଼ା ମିକ୍ସର ଖାଇବ ଏଇ ସ୍ପୁନରେ। ବସ୍ ଏଠି। ପାଗେଳି ପାଗେଳି।
ଜିନିଷ ଦେଖନ୍ତୁ କଣ ହେଲା। ପକଉ ପକଉ, ରହ ଟିକେ ବାବା, କ୍ଷୀର ଛିଡ଼ିଗଲା। କଫି କଣ ମାନେ ବି ଛେନା ହେଇଗଲା। ଦେଖୁନାହାନ୍ତି, ମତେ ଛେନା ମେନା ଭଲ ଲାଗେନି ଖାଇବା ପାଇଁ, ଗୁଗୁ ବି ଖାଏନି। ଥାଉ।
ଡାଏଟ୍ ହଉଛି। ସେ କହିଛି, ଦିଲୁଆ କହିଲା ଦିଟା ଅଧେ, ମତେ ତିନିଟା ଦବ। ଆଉ କହିବି ନା ନାଇଁ କରୁଛୁ?
एक मिशन के साथ, बदले के टशन के साथ।
ହଁ। ଦେଇଦେ, ଦେଇଦେ।
नाग लोग
ହଁ।
ତୁ ତ ଖାଉନୁ, କାହିଁ ସେମିତି କରୁଛୁ? ଆଁ?
ହଁ, ହୁଁ।
ଚିକେନ ପରଟା, ଚିକେନ ପରଟା ଖାଇବୁ? ଚିକେନ ପରଟା।
ଏ ଆ ମୋ ଗଳିବ ନା, ଆସେ।
ଟାଇମ୍ ହେଇଛି, ଆପଣମାନେ ଶୁଣିଲେ ସକ୍ ହେଇଯିବେ, 10:30। 10:30 ଭିତରେ ଆମର ସବୁ କାମ ଫିନିଶ। ଗୁଗୁ ଯାଇଥିଲା ତା ବାପାଙ୍କ ସହିତ, ଏଇନେ ଯାଇକି ଆସିକି ଜଷ୍ଟ ଏବେ ଖାଇକି ଖେଳୁଛି। କୋଉଥିରେ କହିଲେ? ଗୁରୁ, କୋଉଥିରେ ଖେଳୁଛୁ ଦେଖେଇଦେଲୁ ଟିକେ। କଣ ଧରିଛୁ? କଣ ସେଇଟା ନନ? କଣ ଏ ମା, ଦେଖେଇ ଦଉଥିଲି ମୁଁ ଧନ। କଣ ସେଇଟା? ପଇସା। ସେ ବାବାର ତ ସେ ଯାଇଥିଲା ପାପାଙ୍କ ସହିତ, ଗୋଟେ 500 ଟଙ୍କା ନେଇକି ଆସିଲା। କହୁଛି, ମାମା, ଅଙ୍କଲ ଦେଲେ ହେଲା କହିଲା। ତାପରେ ପଇସାଟାକୁ ଜଷ୍ଟ ଚିରିବା ପାଇଁ ଯାଉଥିଲା, ମୁଁ ତାକୁ ଆଣିକି ତାକୁ କଏନ୍ ପଇସା ଦେଇଦେଇଛି। ସେ ଖେଳୁଛି, କହୁଛି ମୋତେ ସେଇଟା ହିଁ ଦେ। ତ ଆକ୍ଚୁଆଲି ଆଜି ସବୁ କାମ ସରିଯାଇଛି। ମୁଁ ଖାଇଲିନି ରାତିରେ ଏଥିପାଇଁ କି ମାନେ ଦେଖିଥିବେ ଆପଣମାନେ, ଖାଇଲା ବେଳେ ବହୁତ ଲେଟ୍ ହେଇଯାଇଥିଲା। ବନ୍ଦ କରୁଛି ବା। ଖାଇଲା ବେଳେ ବହୁତ ହି ଲେଟ୍, ମାନେ 8:30 ହେଇଯାଇଥିଲା। 8:30 ହେଇଯାଇଥିଲା। ଚାଉମିନ ଆଉ ପରାଠା ନେଇକି ଆସିଥିଲେ, ତ 8:30ରେ ଖାଇ ଦେଇଥିଲେ। ଆଉ ଇଚ୍ଛା ହେଲାନି ଖାଇବା ପାଇଁ, ତ ଆଉ ଖାଇଲିନି। ଆଉ ତାପରେ ଇଏ ଜଲ୍ଦି କାମ ସାରିକି, ତାଙ୍କର ହିସାବ ଫିସାବ କରିକି ଗଲେ ଯାତ୍ରା ଦେଖିବା ପାଇଁ। ତ ଆସିଲା ବେଳକୁ ଲେଟ୍ ହେବ, ଯାହେଲେ 2ଟା 3ଟା ହେଇଯିବ। ଆଉ ଗୁଗୁ ମୋତେ ଆଜି କ'ଣ କରିବ ରାତିରେ ପତା ନାହିଁ, ମାନେ ଏତେ ହଇରାଣ କରିବ ଆଉ ଶୋଇବନି। ତା ପାପା ଥିଲେ ଖେଳୁଥିଲା, ମୁଁ ଆଉ ଏତେ ସମୟ ପେସେନ୍ସ ନେଇକି ତାକୁ ମାନେ ଜଗି ପାରୁନଥିଲି। ତ ମୋତେ ଆଜି ବହୁତ ହଇରାଣ କରିବ ସେ। ସେଠି ବସିକି ଖେଳୁଛି। ଚେଷ୍ଟା କରିବି ତାକୁ ଜଲ୍ଦି ଜଲ୍ଦି ଶୁଆଇବା ପାଇଁ, ବଟ୍ ଦେଖିବା କ'ଣ ହେଉଛି। ଆଉ ମେ ବି ଯଦି ଶୋଇପଡ଼ିଲା ଭଲ କଥା। ପଇସା ଦେଖାଉଛି, ଦେଖେଇଲୁ? ମିଅ ଲିସିଟି ଲଗେଇଛୁ? ଏ ମା, ଲିସିଟି ଲଗେଇକି ସେ ମିଅରରେ ଦେଖିବ, ମିଅର। ତ ଗାଇଜ୍, ଯେଉଁମାନେ ମୋ ବ୍ଲଗ୍ଟିକୁ ଫୁଲ୍ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବ୍ଲଗ୍ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଶେଷ କରିନେବା। ଦେଖିବା ଗୁଗୁ କେତେବେଳେ କ'ଣ ଶୋଉଛି, ସେଇଟା ମୁଁ କାଲି ଆପଣମାନଙ୍କୁ ମେ ବି ଜଣେଇବି, ଆଇଦର ରାତିରେ ଆପଣମାନଙ୍କୁ ଜଣେଇବି କେତେବେଳେ ଶୋଉଛି, କ'ଣ କରୁଛି, ଲେଟ୍ ହେଲା କି କ'ଣ। ବଟ୍ ମାନେ ଯେହେତୁ ମୁଁ ଏବେ ଭିଡ଼ିଓ ଏଡ଼ିଟ୍ କରିଦେବି, ତ ଆଉ ମାନେ ଦେଇପାରିବିନି, ସେଇଟା କାଲି ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଇଠି ଶେଷ କରିନେବା। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ଏଇଠି ଶେଷ କରିନେବା ଆଜିର ବ୍ଲଗ୍। ତ ଗୁରୁ, ବାଏ କହିଦେଲ ମାମା, ଗୁଡ୍ ନାଇଟ୍ କହିଦେଲ, ଗୋଟେ ଫ୍ଲାଇଂ କିସ୍ ଦେଇଦେ। ଏ ରେ ମାମା ବୋଲି କହିଦେଲା, ମାମା ପକେଇଦେଲି। ଓହୋ, ଚାଲନ୍ତୁ ଶେଷ କରିନେବା ଏଇଠି। ହୁଁ।